ସ୍ଵତନ୍ତ୍ର ସାନ୍ତାଳୀ ଅଙ୍ଗନବାଡ଼ି ଖୋଲିବା ପାଇଁ ଦାବି। ଆଦିବାସୀ ସାମାଜିକ ଶିକ୍ଷା ଏବଂ ସାଂସ୍କୃତିକ ସଂଘ ତରଫରୁ ଜିଲ୍ଲା ତଥା ଜିଲ୍ଲା ବାହାର ସାନ୍ତାଳ ବସବାସ ବହୁଳ ଅଞ୍ଚଳରେ ସ୍ୱତନ୍ତ୍ର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିଆପାଳ ବ୍ଲକ ଡିଜିରିପାହି ଅଞ୍ଚଳର ଗ୍ରାମବାସୀ ତଥା ସଂଘର ସଦସ୍ୟମାନେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସାନ୍ତାଳୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଦ୍ୱାରା ଶୈଶବ କାଳରୁ ସେମାନେ ଭାଷା ସହିତ ପରିଚିତ ହୋଇପାରିବେ ବୋଲି ସଂଘର ସମ୍ପାଦକ ଶ୍ରୀ ବିଲୁ ମୁର୍ମୁ ପ୍ରକାଶ କରିଛନ୍ତି।
ଆଉ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ଦାବି ଅଛି ଯେ ଆମର ଏ ଯେଉଁ ଛୋଟ ପିଲାମାନେ ଅଙ୍ଗନବାଡ଼ିରେ ଯେଉଁମାନେ ପଢ଼ୁଛନ୍ତି, ସେହି ଆମ ଅଙ୍ଗନବାଡ଼ି ସାନ୍ତାଳୀ ପିଲାମାନେ ଆମ ଭାଷାରେ ପଢ଼ିବା ପାଇଁ ଚାନ୍ସ ପାଇନାହାନ୍ତି। ତ ଆମେ ଭାବୁଛୁ ସାର୍ଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ ଆମର ଏଇ ଦାବିପତ୍ର ଦେଲେ ସେ ଆମର ସାନ୍ତାଳ ଅଞ୍ଚଳରେ ଥିବା ସବୁ ସାନ୍ତାଳୀ ଗାଁରେ ଗୋଟେ ଗୋଟେ ଅଙ୍ଗନବାଡ଼ି, ସାନ୍ତାଳୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲେ ଆମର ସାନ୍ତାଳୀ ଛୁଆମାନେ ସେଠି ପଢ଼ିବା ପାଇଁ ସୁବିଧା ପାଇପାରନ୍ତେ। ତ ଆମେ ଏତିକି ଦାବି ରଖୁଛୁ ଯେ ସାର୍, ଆମର ସାନ୍ତାଳୀ ବହୁଳ ଅଞ୍ଚଳରେ ସବୁ ଜାଗାରେ ଯଦି ଗୋଟେ ଗୋଟେ ଅଙ୍ଗନବାଡ଼ି, ସାନ୍ତାଳୀ ଅଙ୍ଗନବାଡ଼ି ଖୋଲିଲେ ଆମର ପିଲାମାନେ ଉପକୃତ ହେବେ। ᱟᱫᱚ ᱤᱧ ᱪᱮᱫ ᱤᱧ ᱞᱟᱹᱭᱮᱜᱼᱟ ᱡᱮ ᱟᱵᱚᱨᱮᱱ ᱦᱚᱲ ᱠᱚ ᱜᱚᱴᱟ ᱜᱮ ᱡᱩᱢᱤᱫᱚᱜ ᱛᱟᱵᱚᱱ ᱯᱮ ᱟᱨ ᱜᱚᱴᱟ ᱠᱷᱚᱱ ᱦᱮᱡ ᱠᱟᱛᱮ ᱟᱵᱚ ᱡᱤᱞᱟᱯᱟᱲ ᱴᱷᱮᱱ ᱦᱮᱡ ᱠᱟᱛᱮ ᱡᱚᱛᱚ ᱦᱚᱲ ᱜᱮ ᱫᱟᱹᱵᱤ ᱢᱟᱵᱚᱱ ᱡᱮ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ, ᱦᱩᱰᱤᱧ ᱜᱤᱫᱽᱨᱟᱹ ᱡᱟᱦᱟᱸ ᱫᱚ ᱚᱝᱜᱚᱱᱵᱟᱲᱤ ᱠᱚ ᱪᱟᱞᱟᱜ ᱠᱟᱱᱟ, ᱩᱱᱠᱩ ᱟᱵᱚ ᱟᱹᱛᱩ ᱨᱮᱜᱮ ᱥᱚᱨᱠᱟᱨ ᱟᱵᱚ ᱡᱟᱱᱟᱢ ᱟᱲᱟᱝ ᱛᱮ ᱩᱱᱠᱩ ᱯᱟᱲᱦᱟᱣ ᱞᱟᱹᱜᱤᱫ ᱵᱟ ᱚᱝᱜᱚᱱᱵᱟᱲᱤ ᱵᱮᱱᱟᱣ ᱞᱮᱠᱷᱟᱱ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱟᱹᱰᱤ ᱠᱚ ᱥᱩᱵᱤᱫᱷᱟᱜᱼᱟ᱾ ᱚᱱᱟᱛᱮ ᱥᱟᱱᱟᱢ ᱠᱚᱴᱷᱮᱱ ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ, ᱟᱯᱮ ᱦᱚᱸ ᱥᱟᱱᱟᱢ ᱯᱟᱦᱴᱟ ᱯᱟᱲᱟ ᱠᱷᱚᱱᱟᱜ ᱦᱮᱡ ᱠᱟᱛᱮ ᱡᱤᱞᱟᱯᱟᱲ ᱴᱷᱮᱱ ᱡᱮᱢᱚᱱ ᱫᱟᱹᱵᱤ ᱢᱟ ᱡᱮ ᱟᱵᱚ ᱟᱹᱛᱩ ᱨᱮᱦᱚᱸ ᱢᱤᱢᱤᱫᱴᱟᱝ ᱚᱝᱜᱚᱱᱵᱟᱲᱤ ᱵᱮᱱᱟᱣ ᱞᱮᱠᱷᱟᱱ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱥᱩᱵᱤᱫᱷᱟ᱾ ᱚᱱᱟᱜᱮ ᱱᱮᱦᱚᱨ, ᱟᱯᱮ ᱥᱟᱱᱟᱢ ᱯᱟᱲᱟ ᱠᱷᱚᱱ ᱦᱮᱡ ᱠᱟᱛᱮ ᱡᱚᱛᱚ ᱦᱚᱲ ᱢᱤᱢᱤᱫᱴᱟᱝ ᱫᱟᱹᱵᱤ ᱥᱟᱠᱟᱢ ᱵᱚᱱ ᱮᱢ ᱢᱟ᱾ ᱡᱚᱦᱟᱨ᱾
ବାଲେଶ୍ୱରରୁ ଜିତେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।